ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନରେ ଭବ୍ୟ ମନ୍ଦିରରେ ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଆମେ ସେଥିପାଇଁ ଆଜି ଶହ ଶହ ପିଲାମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତବର୍ଷରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ 500 ବର୍ଷର ଦୀର୍ଘ ଅପେକ୍ଷାର ଆଜି ଅନ୍ତ ଘଟିଛି। ସେଇ ପବିତ୍ର ସମୟକୁ ଆମେମାନେ ଅପେକ୍ଷା କରିଛୁ, କେତେବେଳେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାହେବ। ସେଥିପାଇଁ ଆମେ ପିତେଇପୁର ପଞ୍ଚାୟତ, ସାମପୁର ପଞ୍ଚାୟତ, ଅଳସୁଦା ପଞ୍ଚାୟତର ଶହ ଶହ ପିଲାମାନେ ଆଜି ଏକ ବାଇକ୍ ଶୋଭାଯାତ୍ରା କରିଥିଲୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେମାନେ ଏଠି ବିଶ୍ରାମ ନେଇଛୁ। ଆପରେ ଆମର ଆଉ ବିଭିନ୍ନ ପ୍ରୋଗ୍ରାମ କରାହେଇଛି। ମାଆଙ୍କ ମନ୍ଦିରରେ, କନକ ଦୁର୍ଗା ମନ୍ଦିରରେ ଆଜି 1001 ଦୀପଦାନ କରାହେବ ସନ୍ଧ୍ୟାବେଳେ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି। ସଂକୀର୍ତ୍ତନ ଗାଇବା ବଜାଇବା ମଧ୍ୟ କରାହେଉଛି। ତେଣୁ ଆଜି ଏଇ ମହା ଉତ୍ସବରେ ସମସ୍ତେ ସାମିଲ ହେଇ ପ୍ରଭୁଙ୍କର ନାଁ ଧରିଛନ୍ତି। ରାମମୟ ହୋଇସାରିଛି ସାରା ଭାରତବର୍ଷ। ସେଥିପାଇଁ ଆମେ ଏତେ ଖୁସି ଅଛୁ ଯେ କି ଆମେ ଶବ୍ଦରେ ମଧ୍ୟ ତାକୁ ବର୍ଣ୍ଣନା କରିପାରୁନୁ ଆପଣମାନଙ୍କ ପାଇଁ।
ଦୀର୍ଘ 500 ବର୍ଷର ତପସ୍ୟାର ପ୍ରଭୁ ଶ୍ରୀରାମଙ୍କର ଆଜି ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଇଛି। ଏ ଅବସରରେ ଆପଣମାନେ 500 ବର୍ଷ ଅପେକ୍ଷା କରିକି ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ଆଜ୍ଞା ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନରେ ଭବ୍ୟ ମନ୍ଦିରରେ ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଆମେ ସେଥିପାଇଁ ଆଜି ଶହ ଶହ ପିଲାମାନେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତବର୍ଷରେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ 500 ବର୍ଷର ଦୀର୍ଘ ଅପେକ୍ଷାର ଆଜି ଅନ୍ତ ଘଟିଛି। ସେଇ ପବିତ୍ର ସମୟକୁ ଆମେମାନେ ଅପେକ୍ଷା କରିଛୁ, କେତେବେଳେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାହେବ। ସେଥିପାଇଁ ଆମେ ପିତେଇପୁର ପଞ୍ଚାୟତ, ସାମପୁର ପଞ୍ଚାୟତ, ଅଳସୁଦା ପଞ୍ଚାୟତର ଶହ ଶହ ପିଲାମାନେ ଆଜି ଏକ ବାଇକ୍ ଶୋଭାଯାତ୍ରା କରିଥିଲୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆମେମାନେ ଏଠି ବିଶ୍ରାମ ନେଇଛୁ। ଆପରେ ଆମର ଆଉ ବିଭିନ୍ନ ପ୍ରୋଗ୍ରାମ କରାହେଇଛି। ମାଆଙ୍କ ମନ୍ଦିରରେ, କନକ ଦୁର୍ଗା ମନ୍ଦିରରେ ଆଜି 1001 ଦୀପଦାନ କରାହେବ ସନ୍ଧ୍ୟାବେଳେ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି। ସଂକୀର୍ତ୍ତନ ଗାଇବା ବଜାଇବା ମଧ୍ୟ କରାହେଉଛି। ତେଣୁ ଆଜି ଏଇ ମହା ଉତ୍ସବରେ ସମସ୍ତେ ସାମିଲ ହେଇ ପ୍ରଭୁଙ୍କର ନାଁ ଧରିଛନ୍ତି। ରାମମୟ ହୋଇସାରିଛି ସାରା ଭାରତବର୍ଷ। ସେଥିପାଇଁ ଆମେ ଏତେ ଖୁସି ଅଛୁ ଯେ କି ଆମେ ଶବ୍ଦରେ ମଧ୍ୟ ତାକୁ ବର୍ଣ୍ଣନା କରିପାରୁନୁ ଆପଣମାନଙ୍କ ପାଖରେ। ମିଡ଼ିଆ ଭାଇମାନଙ୍କୁ, ଆମର ପୋଲିସ ଭାଇମାନଙ୍କୁ ଆମେ ବଧେଇ ଦେଉଛୁ। ସେମାନେ ବି ବହୁତ ସହଯୋଗ କରିଛନ୍ତି ଆମମାନଙ୍କୁ। ଆଜିର ଏହି ପବିତ୍ର ଯାତ୍ରାରେ ସମସ୍ତେ ସମ୍ମିଳିତ ହୋଇଛନ୍ତି। ଏହା ହେଉଛି
ତ ଦେଖିପାରୁଥିବେ କେତେ ଆନନ୍ଦ ଉତ୍ଫୁଲ୍ଲିତ ରହିଛନ୍ତି ଏମାନେ। ଦେଖୁପାରୁଥିବେ ଜନସମ ପ୍ରଭୁ ଶ୍ରୀରାମଙ୍କର ସେବାରେ ସବୁ ସମର୍ପିତ ହେଇଯାଇଛନ୍ତି। ତ ନିଶ୍ଚିନ୍ତ ଆଜି ଏକ ମାନେ ଖୁସିର ଦିନ। ଦୀର୍ଘ 500 ବର୍ଷ ଧରି ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଆଜି ଏଇ ଦିନକୁ ଆମେ ମାନେ ଏଭଳି ଦିନ ଆଉ କେବେ ଆସିବ କି ନ ଆସିବ ଆମ ଜୀବନ ମାନେ ଦେଖନ୍ତୁ। ତ ଏ ଖୁସିରେ କେତେ ଖୁସି ଅଛନ୍ତି ଆମ ଜନସାଧାରଣ ମାନେ, ଟିକେ ଦେଖେଇ।